ସମ୍ବଲପୁରରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ସମ୍ବଲପୁରରେ ସ୍ଥିତି କ'ଣ, ଲୋକଙ୍କ ରିଆକ୍ସନ କ'ଣ? କାରଣ ମାଲକାନଗିରିରେ ତ ସବୁଠୁ ଅଧିକ ପେଟ୍ରୋଲ ଏବଂ ଡିଜେଲର ଦାମ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁରରେ ମଧ୍ୟ ସେଇ ସ୍ଥିତି ଯଦି ମାଲକାନଗିରିକୁ ତୁଳନା କରିବା ସମ୍ବଲପୁର ସହିତ, କାହିଁକିନା ମାଲକାନଗିରିରେ ଦର ଅଧିକା ରହିଛି, କିନ୍ତୁ ସମ୍ବଲପୁରରେ ବର୍ତ୍ତମାନ ଗତକାଲି ଅପେକ୍ଷା ଆଜି ପୁଣି ବଢ଼ିଛି। ଆପଣ ଦେଖୁଥିବେ ଯେ 110 ଟଙ୍କା 81 ପଇସା ରହିଛି ପେଟ୍ରୋଲ ଦର। ଆମେ ଦେଖେଇବା ମିଟର ବକ୍ସରେ ଦର କେତେ ରହିଛି ଏବଂ ଲୋକଙ୍କ ରିଆକ୍ସନ୍ ମଧ୍ୟ ନେବା ଏଠି। ଯେ ଆପଣ ଦେଖୁଥିବେ, ଇଏ ରହୁଛି ପେଟ୍ରୋଲ ଦର। ଏ ପେଟ୍ରୋଲ ପମ୍ପରେ କେବଳ ପେଟ୍ରୋଲ ମିଳେ। 110 ଟଙ୍କା 83 ପଇସା ରଖିଛି। ପୂର୍ବରୁ ଯିଏ ନେଇଥିଲେ ଆପଣ ଦେଖୁଥିବେ ଗୋଟେ ଲିଟର ମଧ୍ୟ ନେଇନାହାନ୍ତି। କହିବାର ଉଦ୍ଦେଶ୍ୟ ଏହା ହେଲା ଯେ ପୂର୍ବରୁ ଏଇ ପେଟ୍ରୋଲ ପମ୍ପ ସହର ମଝିକୁ ଯଦି ଆମେ ଯିବା, ଏଇ ପେଟ୍ରୋଲ ପମ୍ପରେ ସର୍ବାଧିକ ଭିଡ଼ ଥାଏ, କିନ୍ତୁ ଆଜି ଖାଁ ଖାଁ, କେବଳ କର୍ମଚାରୀ ଅଛନ୍ତି। ଜଣେ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା ଯେ ପେଟ୍ରୋଲ ଡିଜେଲ ଦର କେତେ ବାଧୁଛି ଆଜ୍ଞା ଆପଣଙ୍କୁ? ବର୍ତ୍ତମାନ ଦିନରେ ଦେଖନ୍ତୁ 110 81 ପଇସା ହେଲା।
ହ୍ୟାଲୋ।
କେତେ ବାଧୁଛି ଆଜ୍ଞା ଆପଣଙ୍କୁ ପେଟ୍ରୋଲ ଡିଜେଲ ଦର?
ନାଇଁ, ରେଟ୍ ତ ଯାହା କଲେ ତ ନିଶ୍ଚିତ ବାଧିବ ଆଜ୍ଞା, ବାଧିବ। କିନ୍ତୁ ଯାହା ଲୋକ ବାଧ୍ୟ ପକାଇବା ପାଇଁ, ଆଉ କ'ଣ କରିବ? ଯେତେ ହେଲେ ତ ପକାଉଛନ୍ତି ନା, ଆଉ କ'ଣ କହିବାର ଅଛି, ଆଉ କୁହନ୍ତୁ।
ନାଇଁ ନା, ପୂର୍ବରୁ କେତେ ପକଉଥିଲେ, ବର୍ତ୍ତମାନ କ'ଣ ରହୁଛି?
ବର୍ତ୍ତମାନ ଆମେ କ'ଣ ୟାର ସିଚୁଏସନ୍ ଆମେ କହିବା ଦ୍ୱାରା କିଛି ସଲ୍ଭ ହେବ କି?
ଅସନ୍ତୋଷ ତ ରହୁଥିବ ନା ମନରେ?
ଅସନ୍ତୋଷ କି ରହିବନି।
ଆଚ୍ଛା, ଅସନ୍ତୋଷ ନାହିଁ?
ଅସନ୍ତୋଷ ନାହିଁ କେମିତି? କିଏ ଗଲା ନାହିଁ, କିଏ ଅଧିକା ନେବା ପାଇଁ କି ଭଲ ପାଇଁ, ଯେତିକି ଥିଲା ସେ ଅନୁସାରେ ରହିବା କଥା। ଅଟୋମେଟିକ୍ ତ ଯାହାହେଲେ ଶୁଣନ୍ତୁ, ଲୋକ 50 ପକେଇଲେ ପକଉଛନ୍ତି, ଯେହେତୁ ଗୋଟେ ଗାଡ଼ି ରଖିଛି ତ ବାଧ୍ୟ ପକେଇବା ପାଇଁ, ତେଣୁ ବାଧ୍ୟ ଯାହା କରୁ ସେଭଳିଆ ଚାଲି ଯାହା ସରକାର କରୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଲୋକଙ୍କ ରିଆକ୍ସନ୍ ରହିଥିଲା। ଆମେ ପଚାରିବା ଆଜ୍ଞା, ଆପଣଙ୍କୁ ପଚାରିବାକୁ ଚାହିଁବୁ ଯେ ପେଟ୍ରୋଲ ଡିଜେଲ ଦର କେମିତି ବାଧୁଛି ଆପଣଙ୍କୁ, କେତେ ବର୍ତ୍ତମାନ କଷ୍ଟ ହେଉଛି ଏ ଦରକୁ ନେଇକରି?
ନିଶ୍ଚିତ ଭାବେ ବାଧୁଛି, ଯେହେତୁ ପେଟ୍ରୋଲ 110 ପାଉ ହେଇଗଲାଣି, ପ୍ରୋବ୍ଲେମ୍ ତ ହେଉଛି। ଆଉ ଯେତେ ଭରିବା କଥା ସେଥିରୁ କମ୍ ଭରୁଛୁ, ମ୍ୟାନେଜ୍ ଚିନ୍ତା କରିବା, ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ
ଆଚ୍ଛା, ବିକଳ୍ପ କ'ଣ ଚିନ୍ତା କରୁଛନ୍ତି?
ବିକଳ୍ପ କ'ଣ କରିବ ଆଜ୍ଞା, ରେଟ୍ ଟିକେ କମ୍ ହେଲେ ଭଲ ହୁଅନ୍ତା। ଆଉ
ଆଚ୍ଛା, ନହେଲେ ସାଇକେଲ ବ୍ୟବହାର।
ଅଲ୍ଟରନେଟିଭ୍ ସେଟା କରିବା। ଆଉ
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ପେଟ୍ରୋଲ ପମ୍ପ ପରିସର ଆପଣ ଦେଖୁଛନ୍ତି ପୁରା ଖାଁ ଖାଁ ଲାଗୁଛି। ଆମେ ଦେଖିବାକୁ ଚାହିଁବୁ ସମ୍ବଲପୁର ଏ ସବୁଠାରୁ ଅଧିକ ଭିଡ଼ ରହେ ପେଟ୍ରୋଲ ପମ୍ପରେ। ସହର ଭିତର କଥା ଯଦି କହିବା, ଇଏ ରହୁଛି ମୋଦିପଡ଼ା ପେଟ୍ରୋଲ ପମ୍ପ। ଆପଣ ଦେଖୁଛନ୍ତି ଯେ ଯେଉଁ ମାତ୍ରାରେ ପୂର୍ବ ଦିନ ଗୁଡ଼ିକରୁ ଆମେ ଏଠି ସିଧା ପ୍ରସାରଣ କରୁ, ସେ ବର୍ତ୍ତମାନ ଭିଡ଼ ନାହିଁ। ତାର ଏକମାତ୍ର କାରଣ ହେଉଛି ଯେଉଁ ହିସାବରେ ପେଟ୍ରୋଲ ଦର ବଢ଼ି ବଢ଼ି ଚାଲୁଛି, ଲୋକେ ପୂର୍ବରୁ ସାଧାରଣ ପନିପରିବା ବଜାରକୁ ଯିବାକୁ ହେଲେ ଗାଡ଼ି ବାହାର କରୁଥିଲେ, କିନ୍ତୁ ବର୍ତ୍ତମାନ ଦିନରେ ପନିପରିବା ବଜାରକୁ ଯିବାକୁ ହେଲେ ଚାଲି ଚାଲି ଯାଉଛନ୍ତି ଅଥବା ସାଇକେଲରେ ଯାଉଛନ୍ତି ଏବଂ ନିହାତି ଦରକାର ନ ପଡ଼ିଲେ ବର୍ତ୍ତମାନ ଘରୁ ଗାଡ଼ି ବାହାରୁନି। ଯଦି ମାଲକାନଗିରିକୁ ଆପଣ ଦେଖିବେ 116 ଛୁଇଁଲାଣି, ତ ଦିନ ଆସିବ ସମ୍ବଲପୁରରେ ମଧ୍ୟ ଏଭଳି ଯଦି ଛୁଏଁ ତ ନିଶ୍ଚିତ ଭାବରେ ଲୋକ ଆହୁରି ଅସନ୍ତୋଷ ଜାହିର କରିବେ। ଏବଂ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଯେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିରେ ସୀମିତ ନାହିଁ, ଏହାର ପ୍ରଭାବ ଆପଣ ଜାଣୁଥିବେ ଯାହା ପରିବହନ ସେବାଠୁ ଆରମ୍ଭ କରିକି ଦ୍ରବ୍ୟ ଏ ସବୁ ଜିନିଷରେ ଖାଉଟିମାନଙ୍କ ଉପରେ ସିଧାସଳଖ ଏହାର ମାଡ଼ ପଡ଼ୁଛି। ଯେମିତି ବଢ଼ି ବଢ଼ି ଚାଲିବ, ଆପଣ ପରିବହନ ସେବାର ମଧ୍ୟ ଯେଉଁ ଦର ରହିଛି ବା ମୂଲ୍ୟ ରହିଛି ତାହା ମଧ୍ୟ ବଢ଼ି ବଢ଼ି ଚାଲିବ। ଏହା ସହିତ ପନିପରିବାଠୁ ଆରମ୍ଭ କରିକି ଯାହା ଦ୍ରବ୍ୟ ଆମଦାନୀ ରପ୍ତାନୀ ହେବ ସେଥିରେ ମଧ୍ୟ ଏହାର ଯେଉଁ ପ୍ରଭାବଟା ସିଧାସଳଖ ପଡ଼ିବ, ଯାହାଦ୍ୱାରା ଖାଉଟି ହିଁ ଶେଷରେ ହନ୍ତସନ୍ତ ହେବେ, ଖାଉଟି ହିଁ ଏହାର ଭରପାଇ କରିବେ, ଖାଉଟିଙ୍କ ପକେଟରୁ ଏହା ଯିବ। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏ ଦର ବାଧୁଛି। ଲୋକେ କ୍ଷୋଭରେ କହୁଛନ୍ତି, ତାତ୍ସଲ୍ୟ ମଧ୍ୟ କରୁଛନ୍ତି, ଆମକୁ କିଛି ବାଧୁନି। ତା ତାତ୍ସଲ୍ୟ ଏବଂ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସମସ୍ତଙ୍କୁ କନ୍ଦଉଛି ନଳିନୀ।
ନିହାତି ଭାବରେ ଗୁଣମଣି, ଯେହେତୁ ଲଗାତାର ଭାବରେ ପ୍ରତ୍ୟେକ ଦିନ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି, ଏଭଳି କ୍ଷେତ୍ରରେ ସାଧାରଣ ଜନତା ମଧ୍ୟ ପ୍ରତିକ୍ରିୟାଶୀଳ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଲକାନଗିରିରୁ ଆମ ସହିତ ଯୋଡ଼ି ରହିଥିଲେ ଆମ ପ୍ରତିନିଧି ରଞ୍ଜିତ ଶାହ। ରଞ୍ଜିତ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏସବୁ ଭିତରେ ଯେହେତୁ ଅହେତୁକ ଭାବରେ ଦର ବୃଦ୍ଧି ହେଉଛି, ଖାସ କରି ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ଘଟୁଛି, ସେଥିପାଇଁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ମଧ୍ୟ ବଢୁଛି, କିନ୍ତୁ ସାଧାରଣ ଜନତା ଏଥିପାଇଁ ହୀନସ୍ତା ହେଉଛନ୍ତି ଏବଂ ଖାଉଟିଙ୍କ ଉପରେ ଏହାର ପ୍ରଭାବ ପଡୁଛି।